ସେଗୁଡ଼ା ପିଲା ମତେ ନାଗେ ଏଗୁଡ଼ା ଆମ ବୁଢ଼ା ବୁଢ଼ୀ ଛୁଆ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଇରେକ୍ଟ କଲ ଛାଡ଼ିଦେବ, ଆଉ କିଛି ଜାଣିନଥିବେ ଏବେକାର। ନହେଲେ ଏଇ ଟିକେ ହ୍ୱାଟ୍ସଅପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଏବେ ଯେଉଁ ଝିଅ ଇନଷ୍ଟାଗ୍ରାମ କରୁଛନ୍ତି, ଗିଲି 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 ଗିଲି, ଏଇ ଏତିକି ଛାଡ଼ିଦେଲା ପରେ ଆଉ କିଛି ଜାଣିନାହାନ୍ତି ବଡ଼। କିନ୍ତୁ ଏବେକାର ଛୁଆ ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, "ବାପା, ଦେଖିଲୁ କ'ଣ ରିଙ୍ଗଟୋନ ଚେଞ୍ଜ ହେଇଗଲା ଯେ?" କିଛି କହୁ ସାଙ୍ଗେ ସାଙ୍ଗେ ହେଉଛି ନା ନାହିଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ବଡ଼ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରକୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ। ସେଇ ସମୟରେ ଛୁଆ କହିବ, "ଲୋ ବୋଉ, ଏଇଟା କ'ଣ?" ମାନେ ବାପ ଚପ୍ ନେଳୁ, ମାଷ୍ଟର ପାଠ ଦେଇନି, ଯାଉନୁ ପାଠ କରି, ମୋ ଧନ ପରା ପାଣି ଗିଲାସ ଆଣିବ। ଆମେ ଭାବୁଛୁ ଏ ପିଲା କିଛି ସବୁ ଜାଣିଛନ୍ତି ସିଏ, ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରିଦେଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଏବେକାର ପିଲାଙ୍କ ଉପରେ କହିବି, ଯେହେତୁ ଜଟଣୀ, କୁଦିଆରି ଏଗୁଡ଼ା ଏଜୁକେଟେଡ୍ ଲୋକଙ୍କ ଏରିଆ, ଟିକେ ଦାମିକା କଥା କହିବି। ଇଲେକ୍ସନ୍ ସମୟରେ, ଏଇ ଯେଉଁ ଗଲା ଇଲେକ୍ସନ୍, ଇଲେକ୍ସନ୍ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, "ବାପା, ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କ'ଣ?" ବାପା କହିଲେ, "କିରେ ପୁଅ, ପରା ସରକାର ତିଆରି ହେଉଛି।" ପୁଅ କହିଲା, "ବାପା, ସରକାର କ'ଣ?" ବାପା କହିଲେ, "ସରକାର ଜାଣିନୁ? ଇଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର।" ପୁଅ କହିଲା, "ଆଚ୍ଛା, ବୁଝିଲି ବୁଝିଲି। ବାପା, ଦେଶ କ'ଣ?" ବାପା କହିଲେ, "ଛେନା କଦଳୀ।" "ବେ, ତୁ ଦେଶ ଜାଣିନାଉ, ସରକାର ଜାଣିନାଉ, ତୋତେ ଉଦାହରଣ ଦଉଛି ଶୁଣୁ।" ପୁଅ କହିଲା, "ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ।" ବାପା କହିଲେ, "ଧନ, କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି?" ପୁଅ କହିଲା, "ବାପା, ତମେ।" ବାପା କହିଲେ, "ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ମାଲପତ୍ର ଡିପାର୍ଟମେଣ୍ଟ। ଯେଉଁ ପଇସାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ?" ପୁଅ କହିଲା, "ବୋଉ।" ନା, ତ ବୋଉ ହେଲା ସରକାର, ସେ ଖର୍ଚ୍ଚ କରିବ ନା। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯେଉଁ କାମବାଲି କାମ କରୁଛି। ନା, ସେ ପଇସା ନେଉଛି କି ନା? ବାପା କହିଲେ, ସିଏ ହେଉଛି କର୍ମଚାରୀ। ପୁଅ କହିଲା, ବଢ଼ିଆ, ଆଉ ତମେ ମାଲଟା ନେଇ ଆଇଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କହେ ଘରେ କେହି ନୁହେଁ। ବାପା କହିଲେ, ବେ ରାଗୁଛୁ କାହିଁକି? ଏଇ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲେ, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ। ବୁଝିଗଲା ପୁଅ। ଆଉ ସେଇଦିନ ରାତିରେ 12:30 ଗୋଟେ ଖଣ୍ଡେ ବେଳେ ଦି ଭାଇ ତାଙ୍କ ରୁମ୍ରେ ଶୋଇଛନ୍ତି। ବଡ଼ ଛୁଆଟା ଯୋଉଟା ବାପା ଠାରୁ ବୁଝିଥିଲା, କ'ଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡ଼ିଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ବୋଉ ରୁମ୍ରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମ୍ରେ ବସିଛନ୍ତି, ପିଲା କହିଲା, "ବାପା, ତମେ ସିନା ମତେ କହିଥିଲ ଦେଶ କ'ଣ, ସରକାର କ'ଣ, ମୁଁ ବୁଝିଗଲି ରାଜନୀତି କ'ଣ।" ବାପା କହିଲେ, କ'ଣ ବୁଝିଲୁ? ପିଲା ଆଜିକାଲିଆ ପିଲା ତା ମୁଣ୍ଡ ଲଗେଇଛି। କହିଲା, "ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି।" ଇଏ ହେଉଛନ୍ତି ଆଜିକାଲିଆ ପିଲା। ଆକ୍ଚୁଆଲି ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣଙ୍କୁ ହସ ଲାଗିବ। ପଚାରନ୍ତୁ କାହିଁକି, ମୁଁ କହିଦେବି କାହିଁକି। ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ଆଉ କ'ଣ, ଛୋଟ ପିଲା ସିଏ ତ ବାଳୁଙ୍ଗା। ଇରେ ଭାଇ ରାଣ, ମୁଁ ଯୋଉ ଯାହା କହିବି ସତ କହିବି ଦିଏ। ଦେଖିଛନ୍ତି ଅଦାଲତରେ ଯୋଉ ପ୍ରୋଗ୍ରାମଟା, ଯାହା କହିବି ସତ କହିବି, ସେ ଫାଲତୁ କଥା ହଉ କି ଏବେ ଏଇଟା ବାଇଆଟା ଚାଲିଛି କି ବଜରଙ୍ଗୀ କଲୋନୀ ହଉ, କୌଣସି କାର୍ଯ୍ୟକ୍ରମରେ ମୁଁ ସ୍କ୍ରିପ୍ଟ ଦେଖିକି କହେ ନାହିଁ। ଗୋଟେ ଆଗରୁ ଲେଖା ଥିବ, ବାପା ମୋତେ ଖାଇବା ନେଇକି ଦିଅ, ମୁଁ ହାଟକୁ ଯିବି, ବାଇଗଣ 3 କିଲୋ ନେଇକି ଆସିବି। ମୁଁ ତାକୁ ଘୋଷିବି, ବାପା ମୋତେ ଖାଇବା ନେଇକି ଦିଅ, ମୁଁ ହାଟକୁ ଯିବି, ବାଇଗଣ 3 କିଲୋ ନେଇ। ଏଇଟା ମୋର ନାହିଁ। ଡିରେକ୍ଟର ଆକ୍ସନ କହିବ, ମୋର ଆରମ୍ଭ, ଏପିସୋଡ ଶେଷ। ବହୁତ ଲୋକ ଭାବନ୍ତି ପପୁଟା ଏତେ କଥା କହିଦେଉଛି, ବହୁତ ଜ୍ଞାନୀ। ଆକ୍ଚୁଆଲି ସତ କଥା କହୁଛି ଯେ ଓଡ଼ିଶାରେ 1.5 ଲକ୍ଷ ଟାଉଟର ଯେଉଁଦିନ ମରିଥିବେ, ମୋ ଏକୋଇଶା ସେଇଦିନ। ଆଜି ପର୍ଯ୍ୟନ୍ତ ମୁଁ କମେଡି କରିନାହିଁ। ରାଣ, ଆପଣଙ୍କ ଜୀବନରେ, ମୋ ଜୀବନରେ ଯେଉଁ ଘଟଣା ଗୁଡ଼ା ଘଟୁଛି, ମୁଁ ତାକୁ ଟିଭିରେ କହିଦିଏ। ଆପଣମାନେ ବି ଜାଣିଛନ୍ତି, କହନ୍ତିନି ମୁଁ କହିଦେଉଛି। ମାନେ ଆମ ଜୀବନରେ ଏମିତି ଅନେକ ଘଟଣା ଅଛି, ଆପଣଙ୍କୁ କହିଲେ ସତ କଥା ତ ଆମେ ଏଗୁଡ଼ା ମାର୍କ କରିନେ। ଧରାଯାଉ ସ୍ୱାମୀ ସ୍ତ୍ରୀ ସବଜେକ୍ଟ, ସ୍ୱାମୀ ସ୍ତ୍ରୀ। ଏଇଠି ବାହାସାହା ଲୋକ ବହୁତ ଅଛ, ବୁଝିବ। ହିନ୍ଦୀରେ ଗୋଟେ କଥା ଅଛି, शादी का लड्डू जो खाया पछताया, जो नहीं खाया वो भी पछताया। ଯିଏ ଦେଖିବେ ଯୋଉଗୁଡ଼ାଙ୍କର 29 30 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ତାଙ୍କ ମୁହଁକୁ ଦେଖିବେ, ଆପଣଙ୍କୁ ଲାଗିବ ଯେମିତି ଧାନ ଉଷା ହାଣ୍ଡି। ବେ କ'ଣ? ହଁ, ବେ କ'ଣ? ମୁଁ ବାହା ହେବିନି କେବେ। ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ପିଲା ଛୁଆ ଜନ୍ମ କଲେଣି, ମୋ ବାପ କ'ଣ ମୋତେ ଷଣ୍ଢ ଡିକ୍ଲାର କରିଦେଲା। ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ଦେଖିବ ବାହା ହେଇକି 5-6 ବର୍ଷ ଖଣ୍ଡେ ହେଇଗଲାଣି, ତାଙ୍କ ମୁହଁ ଯେମିତି 200 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। କ'ଣ ହେଇଯିବ? ହୁଁ ହୁଁ। ବେ କ'ଣ, ମୁଁ ବୁଝିପାରୁନାହିଁ। ଶଳା, ଯିଏ ବାହା ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ। ତାପରେ ଗବେଷଣା କଲା ପରେ ମୁଁ ଜାଣିଲି ଆକ୍ଚୁଆଲି ଘଟଣା କ'ଣ। ମାର୍କେଟରୁ ଗୋଟେ ଚୁଇଙ୍ଗମ୍ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଜଣେ ଗଲା, କ'ଣ ହେଇଛି? କ'ଣ ଟଙ୍କାଟେ ଦେଇକି ଗୋଟେ ବିగ్ ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର, ଭାରି ଖୁସି। ଇଏ ଯାହା, ଯିଏ ନୂଆ ବାହା ହେଇଥିବ ତା ଦାନ୍ତ ଦେଖିବେ 3 ମାସ କି ଦାନ୍ତ ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ୍ ଟିଡି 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 ଟିଡି। ବେ କ'ଣ ହସୁଛୁ ଏତେ? ବାହାଘର ହେଲା କି? ହଁ, ଏଇ ଚେନ୍ଟା ଦେଇଛନ୍ତି, ଏଇ ହିରୋ ହୋଣ୍ଡା ଗାଡ଼ିଟା ଦେଇଛନ୍ତି, ଟିଟି ଲି ଲି ଲି। ଇଏ ଯିଏ ଚୁଇଙ୍ଗମ୍ କିଣିଛି, 10 ମିନିଟ୍ ଚୁବେଇଲା ପରେ ଆଉ ମିଠା ନାହିଁ। ପଇସା ଦେଇକି କିଣିଛି, ଫିଙ୍ଗି ପାରିବନି। ଖାଲି ରବରଟାକୁ ମାନେ କାହିଁକି କିଣିଥିଲି? ଇଏ ଯିଏ ବାହା ହେଇଛି, ବର୍ଷେ 2 ବର୍ଷ ଖଣ୍ଡେ ପରେ ଡେଗିଛି କାଠପାଳିଆ ବେଲନା ଗାଡ଼ି ଖାଇଗଲା ପରେ ସ୍ତ୍ରୀ ପାଖରୁ ସାଇକି, ଛି ଶଳା, ଲାଇଫ ବର୍ବାଦ ହେଇଗଲା ବେ। ବେ ବାହା ହେଇନଥିଲି ସାର୍, ରାତି 12ଟା ବେଳେ ଘରକୁ ଆ, ଘରୁ 1 ବେଳେ ଘରକୁ ଆ, କେହି ପଚାରୁନଥିଲେ। କ'ଣ ବାହା ହେଇଗଲି, ରାତି 10:30 ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲ, ପିଇ ଦେଇକି ଆଇଛ ଛି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ହେଇଓ, ତମେ ପରା କାଲି କହିଥିଲ ମଦ ପିଇବନି, ମୋ ଦିହ ଛୁଇଁକି କହିଥିଲ, ପୁଣି ଆଜି ପିଇଦେଲ। ମୁଁ ତାକୁ କେମିତି ବୁଝେଇବି, ତୋ ଦିହ ନୁହେଁ, ତୋ ବ୍ଲାଉଜ ଛୁଇଁଛି ଲୋ, ଚିରିଗଲେ ନୂଆ ବ୍ଲାଉଜ ଆଣିଦେବି। ଇଏ ହେଉଛି ଘଟଣା। ନୂଆ ନୂଆ ବାହା, शादी का लड्डू खाया पछताया। ଇଣ୍ଟରେଷ୍ଟିଂ, ଆପଣ ଦେଖିବେ ଚୁଇଙ୍ଗମ୍ ଯେମିତି ମିଠା କମି କମି ଯାଏ, ବାହାଘର ଲାଇଫଟା ମଧ୍ୟ ସେମିତି। ଦେଖିବେ ନୂଆ ନୂଆ ବାହା ହେଇଥିବେ, ସ୍ୱାମୀ ମୋବାଇଲ ଚେକ୍ କରିବେ, ଯିଏ 3 ମାସ ଖଣ୍ଡେ ଭିତରେ ବାହା ହେଇଥିବେ, ଦେଖିବେ ସ୍ତ୍ରୀ ନାଁ କ'ଣ ସେଭ୍ କରିଛନ୍ତି। ଦେଖିବେ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ, ମାଇ ଜାନୁ, ପୁଚୁ, ଗେଲୁ, ସୁଇଟୁ, ମାଇ କୁଇ କ୍ୟୁଟୁ, ଏମିତି ସବୁ କ'ଣ କ'ଣ ନାଁ ସବୁ ଲେଖିଥିବେ। ସୁଇଟ୍ ହାର୍ଟ ଲେଖିବାର କାରଣ, ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡ଼ୁଛି, ଚୁଇଙ୍ଗମ୍ ଜଷ୍ଟ ପାଟିରେ ପଡ଼ିଛି। ବାହାଘର ବର୍ଷେ ପରେ ଚୁଇଙ୍ଗମର ମିଠା ସରିଗଲା, ତାପରେ ନମ୍ବର ସୁଇଟ୍ ହାର୍ଟ ଚେଞ୍ଜ ହେଇକି ହେଇଯିବ ୱାଇଫ୍, WIFE। ଯେଉଁମାନେ ବାହା ହେଇନାହାନ୍ତି, ସେ ଟୋକାଙ୍କୁ ପଚାରିବ, ୱାଇଫ୍ ମାନେ କ'ଣ ବେ, WIFE? ସେ କହିବେ, "Wonderful instruments for enjoyment, wife." ଯିଏ ବାହା ହେଇକି 4-5 ବର୍ଷ ହେଇଗଲାଣି, ତାଙ୍କୁ ଯାଇକି ପଚାରିବ, ୱାଇଫ୍ ମାନେ କ'ଣ ବେ? WIFE, without information fighting every time, wife. 2 ବର୍ଷ ପରେ ହେଇଗଲା ୱାଇଫ୍। 3 ବର୍ଷ ପରେ ପିଲାପିଲି ପଳେଇ ଆସିବେ, ଚିକୁ, ଗୁଡୁ, ସାଇ, ଶ୍ରଦ୍ଧା, ଟୋମ୍, ସୋମ, ପମ୍ ପମ୍ ପିଲା। 4 ବର୍ଷ ପରେ କୋଉ ପିଲା ଛୁଆ ନୁହଁ କାହାରି, ସେଠି ଲେଖା ହେଇଥିବ ହୋମ୍, ମାନେ ଘର। 5 ବର୍ଷ ପରେ ହିଟଲର, 6 ବର୍ଷ ପରେ ସେଭ୍ ହବନି ନମ୍ବର। କ୍ର କ୍ର, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 50 ଅଛି କି ନା, କାଟିଦେ। କାହିଁକି? ଏଇ ମିସେସ୍ କରିଥିବ। ନା ସାର୍, ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ କଥା ଥିବ। ତା ଜୀବନରେ ଜରୁରୀ କଥା ଶିଖିଛି ସିଏ। ମୁଁ କହିବି ହେଲୋ, କହିବ ପିଆଜ ନେଇକି ଆସିବ, ନହେଲେ ଟ୍ୟୁସନ୍ ସାର୍ ପଇସା ମାଗୁଥିଲେ। ମାନେ ଇଏ ହେଉଛି ସାଦିସୁଦାଙ୍କ ପରିସ୍ଥିତି। ସ୍ୱାମୀ ସ୍ତ୍ରୀ ଗୋଟେ ଇଣ୍ଟରେଷ୍ଟିଂ ଉଦାହରଣ ଦେଲେ ବୁଝିଯିବେ। ନୂଆ ନୂଆ ବାହା ହେଇଛନ୍ତି, ବାହାଘର 15 ଦିନ ଖଣ୍ଡେ ହବ। ସ୍ତ୍ରୀ ସେତେବେଳକୁ ଫ୍ୟାସନ୍ ଚ୍ୟାନେଲ ମଡେଲ, 15 ଦିନ ମାନେ ଏମିତି କେଟ୍ ୱାକ୍ ଏଇଭଳିଆ ଚାଲି। ସ୍ୱାମୀ ସ୍ତ୍ରୀ ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି। ବାହାଘର 15 ଦିନ, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ଫୁଲେଇ ହେଇକି ସ୍ତ୍ରୀ ଚାଲିଛି। ସ୍ୱାମୀ ଆଗରେ, ଦେଖୁଛ ଦେଖୁଛ? ସ୍ତ୍ରୀ କହିଲା, କ'ଣ? ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ କହିବ, ଉମା, ଏଇଟା ଆମ୍ବ ଗଛ? ହେ ଭଗବାନ, ମୁଁ ତ ଭାବୁଥିଲି ଏଇଟା କଦଳୀ ଗଛ। ତୁ କିଏ କିଲୋ? ତୁ ପରା ଆମେରିକାରୁ ଆଇଛୁ, ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ। ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ, ଡାର୍ଲିଂ ଦେଖ ଦେଖ। ଇଏ କହିବ, କ'ଣ? ନା ଏଇଟା ଦେଖ କାଉ। ଇଏ କହିବ, ଓ ମାଇ ଗଡ୍, ଏଇଟା କାଉ, ମୁଁ ଭାବୁଥିଲି ବଗ। ମାନେ ନୂଆ ନୂଆ, ଇଏ ଯେତେ ଫୁଲାକୁ ସ୍ତ୍ରୀ ସେତେ ଫୁଲେଇ। ବାହାଘର 15 ଦିନ, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା, ଆଉ କଣ୍ଟା। ସ୍ୱାମୀ ଯୋଉ ଯାଉଥିଲା ଆଗରେ, ଡବଲ ଡିସ୍କ ବ୍ରେକ୍।
କଣ୍ଟା ଦେଖିଲ ଲୋ, କାହିଁ ଲୋ, କୋଉଠି ଗଳିଗଲା ଲୋ, ତୁ କଣ୍ଟା ଅଛି, ମରିଯା। ପାଦରେ କିସ୍। ଏଇଟା ହଉଛି ବାହାଘର 15 ଦିନ। ବାହାଘର ବର୍ଷେ ପରେ ସେମ୍ ସ୍ୱାମୀ ସ୍ତ୍ରୀ, ସେମ୍ ଜଙ୍ଗଲ। ସ୍ୱାମୀ ଆଗେ ଆଗେ ଯାଉଥିବ, ଆଉ ଦେଖା ଦେଖି ନାହିଁ, ସିଏ ସବୁ ବୁଝିଗଲାଣି। ସ୍ୱାମୀ ପଛେ ପଛେ ସ୍ତ୍ରୀ ଯାଉଥିବ, ସିଏ ବି ସବୁ ଦେଖି ସାରିଲାଣି, ହଁ ଚାଲ, ଏମିତି ଚାଲୁଛନ୍ତି। ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ସ୍ୱାମୀ ବର୍ଷେ ପରେ, ଦେଖିକି ଚାଲ, ଦେଖିକି ଚାଲ। ମାନେ ଯୋଉ ଧାଇଁକି ଯାଇକି କଣ୍ଟା ଖୋଲି ଦଉଥିଲା, ଆଉ ଗଲା ନାହିଁ। କାହିଁ କହିଲେ? ଚୁଇଙ୍ଗମରେ ମିଠା ନାହିଁ। ବାହାଘର 3 ବର୍ଷ ପରେ ସେମ୍ ସ୍ୱାମୀ ସ୍ତ୍ରୀ, ସେମ୍ ଜଙ୍ଗଲ। ସ୍ୱାମୀ ଆଗେ ଆଗେ, ତା ଏକ୍ସପ୍ରେସନ, ଛି ଶଳା, ମୋବାଇଲ କିଣିବୁ ବାହା ହବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି, ବେଟର ମଡେଲ ପାଇଥାନ୍ତି, ଗୋଟାକୁ ଧରିକି ପଳେଇ ଯାଇଛି। ଘେରେ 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 ଦିନ। ପଛଆଡ଼େ ସ୍ତ୍ରୀ, ପଛଆଡ଼େ ସ୍ତ୍ରୀ, ଛି ଶଳା ମଦୁଆ, ଡେଲି ରାତିରେ ପିଇ ଦେଇକି ପଳେଇ ଯାଉଛି ମୋ ଘରେ। ଏଇ ହେଉଛି ଏକ୍ସପ୍ରେସନ। ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ସ୍ତ୍ରୀ କଣ୍ଟା ମାରିଲା, ଆ ସ୍ୱାମୀ 3 ବର୍ଷ ପରେ ଡବଲ ବ୍ୟାକ୍, ତୋ ଆଖିରେ କଣ୍ଟା ମରା ହେଇଛି, ତୋତେ ଖାଉ ଶଳା 50 ଥର ମନା କରୁଛି ନେଇକି ଆସିବିନି। ଇଏ ହେଉଛି शादी। शादी का लड्डू जो खाया पछताया, जो नहीं खाया वो भी पछताया। ତେବେ ଆପଣମାନେ ବର୍ତ୍ତମାନ ଯୋଉ ମୁଡରେ ଅଛନ୍ତି, ମୋତେ ଲାଗୁଛି କମେଡି ଫମେଡି ଗୁଡ଼ା ଯାଉନାହିଁ। ମୁଁ ଆସିଥିଲି ହରିରାଜପୁର।